ଲୋକଙ୍କର କିଛି କାମ କରିପାରୁନି। ଏ ମୂଷା, କୁକୁର, ବିଲାଲି ଏଇମାନଙ୍କୁ ଯଦି ପୋଷୁଥିବ ପୋଷୁଥିବ, କିନ୍ତୁ ପୁରା ଫେଲୁଅର ସରକାର। କୌଣସି ଲୋକହିତକର କାମ ନାହିଁ। ରାସ୍ତାଘାଟ ରୋଡ଼ ଖାଲ, ପିଇବା ପାଣି ଘୋର ସଙ୍କଟ, ବିଦ୍ୟୁତ କାଟ, ବିଦ୍ୟୁତ ବିଲ୍ କହିଥିଲେ କମେଇଦେବୁ, କୁଆଡ଼େ ଗଲା? ଚିଟ୍ ଫଣ୍ଡ ଟଙ୍କା ଫେରେଇ ଦେବୁ କହିଥିଲେ, କୁଆଡ଼େ ଗଲା? ଏ ବୃଦ୍ଧ ବୃଦ୍ଧା ବୁଢ଼ା ବୁଢ଼ୀଙ୍କର ବାର୍ଦ୍ଧକ୍ୟ ଭତ୍ତା କୁଆଡ଼େ ଗଲା? ଗୋଟା ଅପାରଗ ସରକାର, ଫେଲୁଅର ସରକାର। ତେଣୁ କଂଗ୍ରେସ କମିଂ। ଏଗୁଡ଼ା ଅତି ଅନ୍ୟାୟ, ଏଗୁଡ଼ା ଏକଛତ୍ରବାଦ ମୋହନ ମାଝୀ। ଭଦ୍ରକରେ କରାଯିବ ଫଙ୍କସନ୍, ଲୋକାଲ ବିଧାୟକଙ୍କୁ ଡାକିବନି?
ସେଠି ମନମୋହନ ସାମଲ ଥିଲେ କିନ୍ତୁ।
ଏଗୁଡ଼ା ଅଲାଜୁକ କଥା, ଏଗୁଡ଼ା ବେହିଆ କଥା, ଏଗୁଡ଼ା ବାହାପିଆ କଥା, ଏଗୁଡ଼ା ବାହାଦୁରୀ କଥା। ଯେଉଁ ଅଞ୍ଚଳକୁ ଯିବ ସେ ଲୋକପ୍ରତିନିଧି ଡାକିବ, ତାହେଲେ ମର୍ଯ୍ୟାଦା ଅଛି। ଲୋକାଲ ବିଧାୟକ ନାହିଁ, ତମେ ଅନ୍ୟ ଲୋକ ନେଇ ମିଟିଂ କରିବ, ଲଜ୍ଜା, ଘୋର ଲଜ୍ଜା। ମୋହନ ମାଝୀ ଏଭଳିଆ କରିବା ଉଚିତ ନୁହେଁ। ସେଥିରୁ କ'ଣ ମିଳିବ? ସିଏ ଡାକିଲେ ବୋଲି ବିଦା ହେଲେ ତମେ ବିଦା ହେବ ସରକାରରୁ? ସମୟ କହିବ, ଅପେକ୍ଷା କର। ରାହୁଲ ଗାନ୍ଧୀ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଚାଲିଲେ, ଯେଉଁ ଦାବି କଲେ ଜାତି ଅନୁସାରେ ଭୋଟ ଗଣତି, ମାନିଗଲା ଭୟରେ ମୋଦି। ଏବଂ ଯେଉଁ କଳା କୃଷି ବିଲ୍ ଆଣିଥିଲା ରାହୁଲ, ଯେଉଁ ଚିତ୍କାର କଲେ, ସେ ଡ୍ରପ୍ ହେଇଗଲା। ତେଣୁ ରାହୁଲ ଗାନ୍ଧୀକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାରତର ଲୋକମାନେ ଦେଉଛନ୍ତି।
ଚର୍ଚ୍ଚା ହେଉଛି ବିଜେଡ଼ି ଆସିବ ବୋଲି ଆଉଥରେ।
ନାଇଁ, ଓଡ଼ିଶାର ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ଆସିବ, ସରକାର କରିବ। ଭକ୍ତ ଦାସ ଭଲ ୱାର୍କର, ଅନେଷ୍ଟ ୱାର୍କର, ବହୁତ ପରିଶ୍ରମ କରୁଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କୁ ଧରି ଡୋର୍ ଟୁ ଡୋର୍ ଯାଉଛନ୍ତି, ଗାଁକୁ ଗାଁ ଯାଉଛନ୍ତି। ବଢ଼ିଆ ଇମ୍ପାକ୍ଟ ପଡ଼ୁଛି। ମୁଁ ଯାହା ଦେଖୁଛି, ଆସନ୍ତା ଇଲେକ୍ସନରେ ବିପୁଳ ସଂଖ୍ୟାରେ ଓଡ଼ିଶାରେ କଂଗ୍ରେସ ଆସିବ, ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବ। ଚାରିଆଡ଼େ ଖାଲ ହେଇଗଲା, ବରଗଡ଼ରେ ଭୁଷୁଡ଼ି ପଡ଼ିଲା, ଏଠି ୟୁନିଟ୍ 2ରେ ଯାଇ ହେଲାନି।
ଖାଲି ଗଛ ପଡ଼ିକି ବି ଜଣେ ମରିଯାଇଛି।
ବହୁତ ଚାରିଆଡ଼େ।
ସୌଭାଗ୍ୟନଗର ପାଣି ଭାସୁଛି।
ଭାସୁଛି। ଏଠି ଆମର ଇସ୍କନ ପାଖେ ପାଣି ଭାସୁଛି, ବରମୁଣ୍ଡାରେ ଭାସୁଛି, ଜାଗମରାରେ ଭାସୁଛି, ଏଠି ପୁରୁଣା ଷ୍ଟେସନ ବଜାରରେ କପିଳେଶ୍ୱରରେ ବସୁଛି।
ବିଏମସି ଡଙ୍ଗା ପକେଇବ।
ଏଗୁଡ଼ା କାଲି ବୁଲୁଥିଲେ, ଗୋଟେ ଶୋ ଦେଖାଉଥିଲେ। ତେଣୁ ୟାର ଜବାବ ଦବ କଂଗ୍ରେସ, ସମୟକୁ ଅପେକ୍ଷା।